ନମସ୍କାର, ଜୟ ଜଗନ୍ନାଥ। ଝଟକା ଟକକୁ ମୁଁ ସତ୍ୟବ୍ରତ ସାମଲ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ରିସେଣ୍ଟଲି ଏକ ବେସରକାରୀ ଏକ ରିସର୍ଚ୍ଚ ଯଦି କହିବା, ରିସର୍ଚ୍ଚ ହେଇଥିଲା ଏବଂ ସେଥିରୁ ଜଣାପଡ଼ିଥିଲା ଯେ ଭାରତର ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ବିଭିନ୍ନ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ 90% ପ୍ଲସ୍ ବା 90 ଭାଗରୁ ଅଧିକ ଛାତ୍ରଛାତ୍ରୀ ନିଜର ଧର୍ମ, ସଂସ୍କାର, ସଂସ୍କୃତି, ପରମ୍ପରା, ଆଧ୍ୟାତ୍ମିକ ଜ୍ଞାନ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଅଜ୍ଞ। କେବଳ ସେତିକି ନାହିଁ, ଏ ସମ୍ପର୍କିତ ଆଉ ଏକ ଅଧ୍ୟୟନ କରାଯାଇଥିଲା ଯେ ଅଭିଭାବକମାନେ ନିଜର ଯେଉଁ ସଂସ୍କାର ଅଛି, ବୈଦିକ ଜ୍ଞାନ ଅଛି, ଏ ସମ୍ପର୍କରେ କେତେ ଅବଗତ ଅଛନ୍ତି। ଦୁର୍ଭାଗ୍ୟ, ଛାତ୍ରଛାତ୍ରୀମାନଙ୍କର ଯେଉଁ ଶୋଚନୀୟ ଅବସ୍ଥା, ସେହି ଶୋଚନୀୟ ଅବସ୍ଥା ମଧ୍ୟ ଅଭିଭାବକମାନଙ୍କ ପାଖରେ ଅଛି। ଏବଂ ସେହି କ୍ରମରେ ଯେଉଁ ଅଧ୍ୟୟନ ହେଇଥିଲା ଯେ ସନାତନୀ ହିନ୍ଦୁମାନେ କେବଳ ବ୍ୟବହାରିକ ଦୃଷ୍ଟିରୁ କେବଳ ହିନ୍ଦୁତ୍ୱର ଯେଉଁ ମାର୍ଗ ଅଛି ତାକୁ ଆପଣେଇ ନେଇଛନ୍ତି, କିନ୍ତୁ ବାସ୍ତବରେ ଯେଉଁ ଜ୍ଞାନର ଭଣ୍ଡାର ଅଛି, ଯେଉଁ ବୈଦିକ ସଭ୍ୟତା ଅଛି, ଯେଉଁ ସଂସ୍କାର ଅଛି, ଯେଉଁ ସଂସ୍କୃତି ଅଛି, ଏ ସମ୍ପର୍କରେ ପ୍ରାୟ ସମସ୍ତେ ଅଜ୍ଞ। ଏଠାରେ କହି ରଖେ ଯେ ଭାରତରେ ବିଭିନ୍ନ ବିଦ୍ୟାଳୟରେ, ଚାହେ ସରକାରୀ କିମ୍ବା ବେସରକାରୀ ବିଦ୍ୟାଳୟରେ ଯେଉଁମାନେ ଶିକ୍ଷକତା କରୁଛନ୍ତି, ଏମାନଙ୍କ ମଧ୍ୟରୁ 97% ଏବଭ ଯେଉଁମାନେ ଅଛନ୍ତି, ଏମାନେ ହିନ୍ଦୁ ରିଲିଜିଅନକୁ ବିଲଙ୍ଗସ୍ କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟ ଯେ ଏତେ ବଡ଼ ବୃହତ୍ ସମାଜ, ଯାହାର ସମ୍ପୂର୍ଣ୍ଣ ମଙ୍ଗ ଯେଉଁ ଶିକ୍ଷକମାନଙ୍କ ଉପରେ ନ୍ୟସ୍ତ ରହିଛି, ଏବଂ ଯଦିଓ ସେମାନେ ଶିକ୍ଷକତା କରୁଛନ୍ତି ଏବଂ ହିନ୍ଦୁତ୍ୱର ଜଣେ ଜଣେ ପ୍ରତିନିଧିତ୍ୱ କରୁଛନ୍ତି, ତଥାପି ଆଜି ଛାତ୍ରଛାତ୍ରୀମାନଙ୍କର ଏ ଅବସ୍ଥା କାହିଁକି? ସରକାରୀ ସ୍କୁଲରେ ଯେଉଁ ବିଧର୍ମୀ ଗୋଷ୍ଠୀର ଶିକ୍ଷକମାନେ ଶିକ୍ଷକ କାର୍ଯ୍ୟ କରୁଛନ୍ତି, ସେମାନେ ପ୍ରାଣପଣେ ସମସ୍ତ ପ୍ରକାର ଉଦ୍ୟମ କରୁଛନ୍ତି ଯେ ବିଧର୍ମୀ ମାନ ସେମାନେ ଅନ୍ୟ ହିନ୍ଦୁମାନଙ୍କ ପିଲାଙ୍କୁ ବା ପରିବାରକୁ ପ୍ରଭାବିତ କରି ବିଧର୍ମୀ ମଜହବରେ ଆଣିବା ପାଇଁ ସମସ୍ତ ଉଦ୍ୟମ କରୁଛନ୍ତି। ଏବଂ ଇଏ ନିରାଟ ନିଛକ ସତ କଥା ଯେ ହିନ୍ଦୁ ଶିକ୍ଷକମାନଙ୍କ ଆଗରେ ଏଭଳି ଘଟଣା, ଦୟନୀୟ ଘଟଣା ଘଟୁଛି ଏବଂ ସେଇ ଜାଗାରେ ହିନ୍ଦୁ ଶିକ୍ଷକମାନେ ମଧ୍ୟ ନୀରବ ରହୁଛନ୍ତି। ତ ଦୁର୍ଭାଗ୍ୟ ହେଉଛି ଯେ କ'ଣ ଆଜି ସତରେ ଏତେ ବଡ଼ ଶିକ୍ଷକ ସମାଜ, ଯେଉଁମାନଙ୍କ ଉପରେ ରାଷ୍ଟ୍ରର ନିର୍ଭର କରୁଛି, ଯେଉଁମାନଙ୍କ ଉପରେ କୋଟି କୋଟି ପିଲାଙ୍କର ଭବିଷ୍ୟତ ନିର୍ଭର କରୁଛି, ସେଭଳି ଜାଗାରେ ଏଭଳି ଶିକ୍ଷକ ଯେଉଁମାନେ ସରକାରୀ କିମ୍ବା ବେସରକାରୀ ସ୍ତରରେ କାର୍ଯ୍ୟ କରୁଛନ୍ତି, ସେକୁଲାର ନାଁରେ ନୀରବତା ଅବଲମ୍ବନ କରିବା ଏବଂ ବିଶାଳ ସନାତନ ଧର୍ମର କ୍ଷୟକୁ ଆଖି ବୁଜି ସହିଯିବା କେତେ ଦୂର ଗ୍ରହଣୀୟ? ଆଜି ପ୍ରତ୍ୟେକ ଶିକ୍ଷକ ଆତ୍ମସମୀକ୍ଷା କରିବାର ସମୟ ଆସିଛି ଯେ ଏ ଯେଉଁ ରାଷ୍ଟ୍ର ରହିଛି, ଯେଉଁ ରାଷ୍ଟ୍ରକୁ ନେଇ ଆମେ ଗର୍ବ କରୁଛୁ, ସେମାନେ ଜାଣିବାର ଆବଶ୍ୟକତା ଅଛି ଯେ ଯେପର୍ଯ୍ୟନ୍ତ ସନାତନ ସୁରକ୍ଷିତ ଅଛି ସେ ପର୍ଯ୍ୟନ୍ତ ଏ ରାଷ୍ଟ୍ର ସୁରକ୍ଷିତ ଅଛି ଏବଂ ଆପଣମାନଙ୍କର ଚାକିରି, ଆପଣମାନଙ୍କର ପିଲାଛୁଆ, ଆପଣମାନଙ୍କର ଘର ବାଡ଼ି, ଆପଣମାନଙ୍କର ଧନ ସମ୍ପତ୍ତି ସୁରକ୍ଷିତ ରହିଛି। ତ ପ୍ରତ୍ୟେକ ଶିକ୍ଷକ ଯେଉଁମାନେ ସେକୁଲାରର ଟୋପି ପିନ୍ଧିଛନ୍ତି, ଯେଉଁମାନେ କେବଳ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ପ୍ରାଧାନ୍ୟ ଦେଇଛନ୍ତି, ଯେଉଁମାନେ ଘର ବାଡ଼ିକୁ ପ୍ରାଧାନ୍ୟ ଦେଉଛନ୍ତି, ଯେଉଁମାନେ ଚାକିରିକୁ ପ୍ରାଧାନ୍ୟ ଦେଉଛନ୍ତି, ଯେଉଁମାନେ ପେନସନ ଜିପିଏଫକୁ ପ୍ରାଧାନ୍ୟ ଦେଉଛନ୍ତି, ଯେଉଁମାନେ କେବଳ ପେନସନକୁ ପ୍ରାଧାନ୍ୟ ଦେଉଛନ୍ତି, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ନିଜ ସ୍ୱାର୍ଥକୁ ପ୍ରାଧାନ୍ୟ ଦେଉଛନ୍ତି ଏବଂ A for apple B for ball ପିଲାଙ୍କୁ କହି ନିଜର କର୍ତ୍ତବ୍ୟ ସରିଗଲା ମାନେ ଯେଉଁମାନେ ମନେ କରୁଛନ୍ତି, ସେମାନେ ନିଜେ ନିଜେ ଜଣେ ଜଣେ ଜୟଚାନ୍ଦ ନୁହନ୍ତି ତ? ଆପଣମାନେ ନିଜେ ନିଜେ ନିଜର ଧର୍ମ ପ୍ରତି କୁଠାରଘାତ କରୁନାହାନ୍ତି ତ? ଆପଣମାନେ ନିଜର ସଂସ୍କାର, ସଂସ୍କୃତି, ପରମ୍ପରା, ବୈଦିକ ଜ୍ଞାନ ପ୍ରତି ଆପଣମାନେ ଜୟଚାନ୍ଦ ଭଳି ବିଶ୍ୱାସଘାତକତା କରୁନାହାନ୍ତି ତ? ଆପଣମାନେ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ଅଛି। ଯଦି ଆପଣ ଏଭଳି ଘଟଣା କରୁଛନ୍ତି, ଏଭଳି କାର୍ଯ୍ୟ କରୁଛନ୍ତି, ନିଜର ସଂସ୍କାର, ସଂସ୍କୃତି, ପରମ୍ପରାକୁ ରକ୍ଷା କରିବା ପାଇଁ ଆପଣ ଯଦି ପରବର୍ତ୍ତୀ ପିଢ଼ିକୁ ଆପଣ ଶିକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ଅଭିଭାବକ ଯଦି ଜଣାଉନାହାନ୍ତି, ତାହେଲେ ଆପଣମାନେ ନିଶ୍ଚିନ୍ତ ଏ ରାଷ୍ଟ୍ରର, ଏ ସନାତନ ଧର୍ମର ଜଣେ ଜଣେ କୃତଜ୍ଞ। ବର୍ତ୍ତମାନ ସମୟରେ ଆପଣ ସମଗ୍ର ବିଶ୍ୱର ଯେଉଁ ଦୃଶ୍ୟ ଅଛି, ଦୃଶ୍ୟକୁ ଦେଖିଲେ ଆପଣ ଜାଣିପାରୁଥିବେ ସନାତନକୁ ସମ୍ପୂର୍ଣ୍ଣ ନଷ୍ଟ କରିବା ପାଇଁ କିଭଳି ଭାବରେ ଜିହାଦୀ ଚରିତ୍ର ଏବଂ ମିଶନାରୀ ଗୋଷ୍ଠୀ ଲାଗି ପଡ଼ିଛନ୍ତି। କଣ ଇଏ ଆପଣମାନଙ୍କର ନୈତିକ କର୍ତ୍ତବ୍ୟ ନାହିଁ? ଏ ସନାତନ ରକ୍ଷା କରିବା ପାଇଁ, ଏ ହିନ୍ଦୁତ୍ୱର ରକ୍ଷା କରିବା ପାଇଁ ଆପଣଙ୍କର କୌଣସି ଚାରଣାର ଦାୟିତ୍ୱ ନାହିଁ? ଯେଉଁ ସଂସ୍କାର, ସଂସ୍କୃତି, ପରମ୍ପରା ହିନ୍ଦୁ ବୋଲି ଆପଣ ଗର୍ବ କରୁଛନ୍ତି ଏବଂ ଏଇ ଯେଉଁ ଗର୍ବ କରୁଛନ୍ତି ଆପଣମାନଙ୍କର ପୂର୍ବଜମାନଙ୍କର ବଳିଦାନ, ଏ ବଳିଦାନକୁ ସମ୍ମାନ ଦେବା କଣ ଆପଣମାନଙ୍କର କାର୍ଯ୍ୟ ନୁହେଁ କି? କଣ ଆପଣମାନେ ଚାଣକ୍ୟଙ୍କର ଚାରଣାର ଗୁଣ ମଧ୍ୟ ଧାରଣ କରିବାର କ୍ଷମତା ନାହିଁ ଆପଣଙ୍କ ପାଖରେ? କଣ ସତରେ ଆମେ ଏତେ ସ୍ୱାର୍ଥପର ଶିକ୍ଷକ ସମାଜ କଣ ସତରେ ଏତେ ସ୍ୱାର୍ଥପର? ଏ ଭାରତର ସମାଜରେ, ଏ ଭାରତର ସଭ୍ୟତାର ଇତିହାସରେ ଶିକ୍ଷକମାନେ ଯୋଉ ଇତିହାସ ସୃଷ୍ଟି କରୁଛନ୍ତି, ଆଜି ମଧ୍ୟ ତାକୁ କୋଟି କୋଟି ଲୋକ ଅନୁସରଣ କରୁଛନ୍ତି, ଶହ ଶହ ରାଷ୍ଟ୍ର ତାକୁ ମଧ୍ୟ ଗ୍ରହଣ କରୁଛନ୍ତି। ଚାହେ ମହାନ ଶିକ୍ଷକ ଆଚାର୍ଯ୍ୟ ଚାଣକ୍ୟଙ୍କ କଥା କୁହନ୍ତୁ, ଆପଣ କୃପାଚାର୍ଯ୍ୟ କଥା କୁହନ୍ତୁ, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ କଥା କୁହନ୍ତୁ, ଆପଣ ଅବଦୁଲ କାଲାମଙ୍କର କଥା କୁହନ୍ତୁ, ଆପଣଙ୍କର ଅନ୍ୟ ଗତ ଦିନର ରାଷ୍ଟ୍ରପତିଙ୍କ କଥା କୁହନ୍ତୁ, ଏମାନେ ବି ତ ଶିକ୍ଷକ ଥିଲେ, ଏମାନେ ବି ତ ନିଜ ସ୍ୱାର୍ଥକୁ ଦେଖୁଥିଲେ, ଏମାନେ ସବୁ ଜିନିଷ ନିଜର ବ୍ୟକ୍ତିଗତ କାର୍ଯ୍ୟ ବି କରୁଥିଲେ। ତା ବାଦ ବି ସେମାନଙ୍କ ପାଇଁ ରାଷ୍ଟ୍ର ସର୍ବୋପରି ଥିଲା, ସେମାନଙ୍କ ପାଇଁ ଧର୍ମ, ସେମାନଙ୍କର ମଜହବ ସର୍ବୋପରି ଥିଲା। ଏ ଆପଣମାନେ ଆତ୍ମସମୀକ୍ଷା କରିବା ଦରକାର ଯେ ଶିକ୍ଷକତା ନାଁରେ ଆପଣ ଯୋଉ ପୋଥିଗତ ବିଦ୍ୟା ଦଉଛନ୍ତି, ପିଲାମାନେ ଯୋଉଠି ଆଖି ସାମ୍ନାରେ ବିଧର୍ମୀମାନେ ଆପଣଙ୍କର ଛାତ୍ରଛାତ୍ରୀଙ୍କୁ ଦିଗ୍ଭ୍ରଷ୍ଟ କରୁଛନ୍ତି, ଯୋଉମାନଙ୍କୁ ମୂଳ ଧର୍ମରୁ ଆପଣଙ୍କୁ ବିଚ୍ୟୁତ କରୁଛନ୍ତି, ସେମାନେ ଯାହା କରୁଛନ୍ତି ଆଖି ବୁଜି ଆପଣମାନେ ସମର୍ଥନ କରୁଛନ୍ତି ଏବଂ ଜାଣି ନ ଜାଣିବାର ଅଭିନୟ କରୁଛନ୍ତି, ଏହା କେତେ ଦୂର ଗ୍ରହଣୀୟ? ପ୍ରତ୍ୟେକ ଶିକ୍ଷକ ଭାଇମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ଶିକ୍ଷକତା କରୁଛନ୍ତି, ଇଏ କଣ ଆପଣଙ୍କର ନୈତିକ କର୍ତ୍ତବ୍ୟ ନୁହେଁ ଯେ ଏ ରାଷ୍ଟ୍ରର ସୁରକ୍ଷା ପାଇଁ, ଏ ସନାତନ ସୁରକ୍ଷା କରିବା ପାଇଁ, ଏ ଗୋମାତାର ସୁରକ୍ଷା କରିବା ପାଇଁ ପରବର୍ତ୍ତୀ ପିଢ଼ିକୁ ଜଣାଇବାର ଆବଶ୍ୟକତା ନାହିଁ କି? ଯେକୌଣସି ଗଳ୍ପ ମାଧ୍ୟମରୁ, ଯେକୌଣସି ଶିକ୍ଷା ମାଧ୍ୟମରୁ ଆପଣ ପିଲାମାନଙ୍କୁ ସଚେତନ କରାଇବାର ଆବଶ୍ୟକତା ନୁହେଁ କି? ନିଜର ଧର୍ମ, ସଂସ୍କାର, ସଂସ୍କୃତି, ପରମ୍ପରା ବିଷୟରେ ପିଲାଙ୍କୁ ଜଣାଇବାର ଆବଶ୍ୟକତା ନୁହେଁ କି? ଯଦି ମୁଁ କିଛି ତ୍ରୁଟି କରିଥାଏ, ତାହେଲେ ନିଶ୍ଚିନ୍ତ କ୍ଷମା କରିବେ। ଇଏ ହେଉଛି ମୋର ମନର କ୍ଷୋଭ ଯେ ଏତେ ବଡ଼ ବିଶାଳ ସମାଜରେ ଯୋଉଠି ଶିକ୍ଷକ ସମାଜ ପ୍ରତିନିଧିତ୍ୱ କରୁଛନ୍ତି, ଆଜି ଦୁର୍ଭାଗ୍ୟ ସେଠି 90ରୁ ଏବଭ ପରସେଣ୍ଟ ପିଲା ନିଜର ସଂସ୍କାର, ସଂସ୍କୃତି, ପରମ୍ପରା ବିଷୟରେ ଜାଣିପାରୁନାହାନ୍ତି। ଇଏ ହେଉଛି ବିଡ଼ମ୍ବନା ଏ ରାଷ୍ଟ୍ର ପାଇଁ, ଇଏ ହେଉଛି ବିଡ଼ମ୍ବନା ଏ ସନାତନ ପାଇଁ। ତେଣୁ ମୋର ପ୍ରତ୍ୟେକ ଶିକ୍ଷକ ଭାଇମାନଙ୍କର ଯେ ଆପଣମାନେ ନିଜକୁ ଆତ୍ମସମୀକ୍ଷା କରନ୍ତୁ। ଆପଣ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ନିଜେ ନିଜେ ଜଣେ ଜୟଚାନ୍ଦ ନୁହନ୍ତି ତ, ଯିଏକି ବିଶ୍ୱାସଘାତ ନିଜର ସନାତନ ଧର୍ମ, ସଂସ୍କାର, ସଂସ୍କୃତି କରୁଛି? ନମସ୍କାର, ଜୟ ହିନ୍ଦ।